ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ମାଥିନୀଠାରେ ଚଳନ୍ତା ଗ୍ୟାସ୍ ଗାଡ଼ିରେ ନିଆଁ ଲାଗି ଜଳିଗଲା ଇଞ୍ଜିନ୍। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ଦମକଳ ବାହିନୀ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରାଯାଇଥିବା ସୂଚନା ମିଳିଛି। ଆଜି ସକାଳ 8ଟା ସମୟରେ ଏକ ପ୍ରୋପେନ୍ ଗ୍ୟାସ୍ ଟ୍ୟାଙ୍କର ହଳଦିଆରୁ ଢେଙ୍କାନାଳ ଯାଉଥିବା ସମୟରେ 60 ନମ୍ବର ଜାତୀୟ ରାଜପଥ ମାଥିନୀଠାରେ ବାଲେଶ୍ୱର ଆଡ଼କୁ ଯାଉଥିବା ସମୟରେ ହଠାତ୍ ଇଞ୍ଜିନ୍ରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା। ତେବେ ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଖଟାଇ ଗାଡ଼ିକୁ ଅଟକାଇବାରେ ସଫଳ ହୋଇଥିଲେ। ସ୍ଥାନୀୟ ଜନସାଧାରଣ, ବସ୍ତା ପୋଲିସ ଏବଂ ବସ୍ତା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ରାସ୍ତାର ଉଭୟ ପାର୍ଶ୍ୱକୁ ବନ୍ଦ କରି ଦିଆଯାଇଥିଲା।
हल्दिया से BSL Dhenkanal.
Dhenkanal. क्या है सामान, क्या है गाड़ी में?
Propane gas.
Propane gas. ये कैसे हुआ, ये हालत कैसे हुआ?
हम रनिंग कर रहे थे, अचानक से धुआं उठा और मैं गाड़ी के नीचे उतर के देखा तो लहक रहा था।
कहाँ पे लगा आग?
ये जगह का तो लोकल नाम
नहीं, आपकी गाड़ी में कौन
गाड़ी में कौन?
रेडी वाटर के पास से लगा।
रेडी वाटर के पास।
ये टेक्निकल प्रॉब्लम की वजह से?
हाँ, इलेक्ट्रिशियन प्रॉब्लम।
हाँ, इसके बाद क्या हुआ?
इसके बाद क्या, मैं फायर बटला से आग बुझाने की कोशिश किया, लेकिन हमसे कंट्रोल हुआ नहीं। फिर ये फायर ब्रिगेड आया, वो इस आग कंट्रोल किया।
ନାଇଁ, ସେ ହଠାତ୍ କି ତ ମୁଁ ଖବର ପାଇଲି, ଗୋଟେ ନାଗାଲାଣ୍ଡର ଗାଡ଼ି, ତା ଯାହା ନମ୍ବର ହେଉଛି NL 01 K 6204, ସେ ନିଆଁ ଲାଗିଯାଇଛି। ସେଠୁ ମୁଁ ହଠାତ୍ କି ଯେତିକି ଆଭେଲେବୁଲ୍ ଷ୍ଟାଫ୍ ଧରିକି ସ୍ପଟ୍କୁ ପଳେଇ ଆସିଲି। ପଳେଇ ଆସିଲା ପରେ ଦେଖିଲି ଯେ ବହୁତ ମାନେ ଜୋରରେ ନିଆଁ ଲାଗିଛି। ତାପରେ ଫାୟାର ବ୍ରିଗେଡ଼ ବି ଫୋନ୍ କରିଦେଇଥିଲି, ସେମାନେ ଠିକ୍ ସମୟରେ ଆସିକି ପହଞ୍ଚିଗଲେ।
ବସ୍ତାରୁ ଶେଖ ଜଗରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।